କାଶୀପୁର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଦଶହରା ଉପଲକ୍ଷେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦଶହରା ପାଳନ ନିମନ୍ତେ ଶାନ୍ତି ଯାତ୍ରା ତଥା ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ପୋଲିସ ଥାନା ପକ୍ଷରୁ କାଶୀପୁର ସଦରଠାରେ ନିକଟ ଜଗନ୍ନାଥ ମନ୍ଦିରଠାରୁ ଆଇଫ୍ୟାଡ୍ ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ଦଶହରା ପୂଜାରେ ଯେମିତି କାଶୀପୁର ତଥା ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାର ସହ ଏବଂ ଭାଇଚାରା ବଜାୟ ରଖି ଦଶହରା ଉତ୍ସବ ପାଳନ କରିବେ, କୌଣସି ଅପ୍ରୀତିକର କାର୍ଯ୍ୟ ଯାହା ଆଇନକୁ ଭଙ୍ଗ କରି ସାଧାରଣ ଜନସାଧାରଣଙ୍କ ଏବଂ ସରକାରୀ ସମ୍ପତ୍ତିର କ୍ଷୟକ୍ଷତି ନ କରନ୍ତି, ଆଇନ ବିରୋଧୀ ଅନ୍ତର୍ଭୁକ୍ତ କାର୍ଯ୍ୟକଳାପ ଦଶହରା ଯାତ୍ରା ସମୟରେ କିମ୍ବା ଭକ୍ତ ସମାଗମଠାରେ ଉପଦ୍ରବଙ୍କ ଦ୍ୱାରା ନ ଉପୁଜେ, ଏହିଭଳି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଉକ୍ତ ଶାନ୍ତି ବାର୍ତ୍ତା ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମଟି କାଶୀପୁର ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିବା ବେଳେ ସବ୍ ଇନ୍ସପେକ୍ଟର ବିକାଶ ପାଟେଲ, ସବ୍ ଇନ୍ସପେକ୍ଟର ହେମା ଶବର, ASI Rudradev Nayak, ASI Somdatta ପ୍ରଧାନଙ୍କ ସମେତ କନେଷ୍ଟବଳ ସହ IRB ଯବାନମାନେ ସାମିଲ ହୋଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM ମିଡିଆ 24।